ଆସିଗଲାଣି ନିର୍ବାଚନର ହାତରେ ଆଉ ମାତ୍ର ଅଳ୍ପ ସମୟ ରହିଛି। ନେତା ଯିବେ ଭୋଟରଙ୍କ ଦୁଆର ମୁହଁକୁ ଭୋଟ ମାଗିବାକୁ, ଭୋଟର ନେତାଙ୍କୁ 5 ବର୍ଷର କାମର ହିସାବ ମାଗିବେ। ତେବେ ଆଜି ବାଟେ ଘାଟେ ଆମେ ସେଇ ଭୋଟରମାନଙ୍କୁ ଭେଟିବା ଆଉ ତାଙ୍କର କ'ଣ ମତ ରହିଛି ତାକୁ ଶୁଣିବା। ଆସନ୍ତୁ ଯିବା। ସାଧାରଣ ଭୋଟର ହିସାବରେ କ'ଣ ଚିନ୍ତା କରୁଛ?
ଆଜିକାଲି ତ ମାନେ କିଛି କାମ ହେଉନି, ମାନେ ସବୁ କାମ ପ୍ରତିଶ୍ରୁତି ଦେଉଛନ୍ତି, କିଛି ହେଇପାରୁନି କିଛି।
ଦେଖୁଛନ୍ତି ତ ଆପଣ ଠିଆ ହେଇଥିଲେ ଏଠି। ଆଚ୍ଛା, ଏସଏଚଜି ଗ୍ରୁପରେ ଆପଣ ଅଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ ସବୁ ଲାଭ ମିଳୁଛି?
ହଁ, ଏମିତି ଲାଭ ମିଳୁଛି, ଲୋନ୍ ଆସୁଛି। ଆମେ ଏମିତି ନେଇକି ଗ୍ରୁପରେ ବାଣ୍ଟିକି ନେଇକି କିଛି ଟେଲରିଂ କରୁଛୁ, ଏମିତି ପାପୋଛ ଫାପୋଛ ତିଆରି କରୁଛୁ, ଏମିତି ସବୁ ଚାଲିଛି ଆଉ।
ମାଉସୀ, କ'ଣ ଚାଲିଛି?
ବାସନ ମଜା ଚାଲିଥିଲା ଝିଅ, କ'ଣ ଚାଲିବ?
ବାସନ ମଜା ଚାଲିଛି?
ହଁ।
ଇଲେକ୍ସନ ଟାଇମ ହେଲାଣି, କ'ଣ ମାହୋଲ?
ଇଲେକ୍ସନ ଟାଇମ୍ ଆଇଲେ ଆମର କ'ଣ ଗଲା ଲୋ ଝିଅ? ଘର ଦ୍ୱାର ତ ନାହିଁ, କିଛି ତ ନାହିଁ, ଆଉ ଜରି ତଳେ ଜୀବନ ଆଉ ଘର। ଇଲେକ୍ସନ ଆସିଲେ ଆମର କ'ଣ ଗଲା?
ଆମେ ଦେଖିଲୁ ତମର କାନ୍ଥ ଉଠି ଯାଇଛି ଘରର।
କାନ୍ଥ ଉଠିଲେ କାନ୍ଥ ତ ମୁଣ୍ଡି ମାରି ପାରୁନା, ମୂଲ ନାଗି ଯାହା ଘରଟି କରିଛି।
ମଉସା, ଭତ୍ତା ପାଉଛ? କେତେ ଟଙ୍କା?
500। ନବୀନ ସରକାର ଆଉ ସେ ଆମକୁ ଅନେଇଛନ୍ତି ବାପା, ଆଉ ତାଙ୍କ ଆଶୀର୍ବାଦକୁ ଭଲ ହେବ ତୁ ମା। ଭତ୍ତା ପଇସା, ଚାଉଳ ସବୁ ଦଉଛନ୍ତି ଆଉ। ହଁ, ନବୀନ ସରକାର ସବୁ ଦଉଛନ୍ତି ମା ଆଉ।
ମଉସା, ଚା ପିଆ ଚାଲିଛି? ସରକାର କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମାଳ ମାଳ ଯୋଜନା ଅଛି, ଲୋକ ତାର ଲାଭାର୍ଥୀ ହଉଛନ୍ତି। ଲାଭାର୍ଥୀ ହଉଛନ୍ତି ମଉସା?
କେତେ ଜଣ ତାଙ୍କ ହାତ ପାଣିଆ ଯେତକ ଥିବେ, କିନ୍ତୁ ପ୍ରକୃତ କର୍ମୀ ଯିଏ ସେମାନେ ହେଉଛନ୍ତି ଚିନି ବୁହା ବଳଦ।
ମଉସା, ଗାଁ ଗହଳିରେ ଏବେ କ'ଣ ଚର୍ଚ୍ଚା ହଉଛି?
ଗାଁ ଗହଳିରେ ଚର୍ଚ୍ଚା ହେଉଛି, କିଏ କହୁଛି ମୋଦି ବାବୁଙ୍କୁ ଦେବେ, କିଏ କହୁଛନ୍ତି ନବୀନ ବାବୁଙ୍କୁ ଦେବେ, ଏମିତି ଚାଲିଛନ୍ତି ଆଉ।
ଭାଇନା, କ'ଣ 2024 ନିର୍ବାଚନ ଆସିଲାଣି, ବରା ଜିଲାପି ଖାଇବାକୁ ତ ଲୋକ ଏଇଠି ବହୁତ ଭିଡ଼ ଜମାଉଥିବେ, ପଲିଟିକାଲ ଚର୍ଚ୍ଚା ବି କରୁଥିବେ। କ'ଣ ଭାବିଛ ଏଥର କ'ଣ ହବ 24 ନିର୍ବାଚନରେ?
2024ରେ ବହୁତ ସିଚୁଏସନ୍ ଖରାପ। ଗଭର୍ଣ୍ଣମେଣ୍ଟ ସବୁ ପଇସା ଲୁଟି ନେଉଛି।
ଗଭର୍ଣ୍ଣମେଣ୍ଟ ଲୁଟି ନେଉଛି ବୋଲି କାହିଁ ଭାବୁଛ?
ହଁ, ଲୁଟି ନେଉଛି ବା। ଦରଦାମରେ ତେଲରେ ବହୁତ ପଇସା ନେଉଛି। ଚାଉଳ ଟଙ୍କିକିଆ ଦେଇକିରି ତେଲରେ ସବୁ ଦରଦାମ ଅଧିକା।
ଆଚ୍ଛା, ଏଇ ରାମ ମନ୍ଦିର ହେଲା, ପରିକ୍ରମା ପ୍ରକଳ୍ପ ହେଲା, ସବୁ ଟିଭିରେ ଦେଖିଥିବ।
ହଁ, ଦେଖିଛୁ, ସବୁ ଭଲ ଲାଗିଲା ତ। ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ହେଲା, ଲୋକ ତ ସମସ୍ତେ ବାଇ ବାଇ କହୁଛନ୍ତି ଆଉ।
ମାଉସୀ ଦିଅ।
ନିଅ ମା, ନିଅ।
ସାଧାଟି, ସାଧା ପାନ ତ?
ଆଜ୍ଞା।
ହଉ ମାଉସୀ, ଆମେ ଚାଲୁ, ବାଟରେ ଆଉ କାହାକୁ ଭେଟିବୁ, ପଚାରିବୁ, ଦେଖିବା କ'ଣ ରହିଛି ମାହୋଲ। 24 ନିର୍ବାଚନ ଆସିଲାଣି, କ'ଣ ଚିନ୍ତା କରୁଛନ୍ତି ଏଥର? କ'ଣ ଚାଲିଛି ବର୍ତ୍ତମାନ ରାଜ୍ୟରେ?
ଯାହା ବି ହେଉଛି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଏହା ହେବ, ସେୟା ହେବ, ସେୟା ହେବ, ସେୟା ହେବ, କିନ୍ତୁ ପ୍ରକୃତରେ ସେୟା ହିଁ ହେଉନାହିଁ। ଗ୍ରାସରୁଟ୍ ଲେବୁଲରେ କୌଣସି ଫ୍ରୁଟଫୁଲ୍ ରେଜଲ୍ଟ ଆସୁନାହିଁ।
ପଇସା ଯୋଉ ଇଲେକ୍ସନ ବେଳେ ଉଡ଼େ, ଆପଣ ଧରି ପାରନ୍ତି?
ନାଇଁ, ଧରିପାରିବି କେମିତି ଆଜ୍ଞା? ଖର୍ଚ୍ଚ ହୁଏ, ପଇସା ଖର୍ଚ୍ଚ ହୁଏ, ଭୋଜି ଭାତ ହେନ୍ ଟେନ୍ ଖାଇ ପିଇକି ମଦ ମାଂସରେ ଉଡ଼େଇ ଦିଅନ୍ତି ଲୋକ।
ଆଚ୍ଛା, ଭୋଟର କେବଳ ଏଇ ଭୋଜି ଭାତର ମଦ ମାଂସର ସୀମିତ ନା କିଛି ଭାବି ଚିନ୍ତି ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି?
ନାଇଁ, ଯେଉଁମାନେ ପଇସା ଖେଳାନ୍ତି ସେଇମାନେ ହିଁ ଭୋଟ ପାଆନ୍ତି। ଆଉ ସେ ମତ ଯେ ତାଙ୍କର ଯେ ଭଲ କାମ କରିବା, ଇଏ କରିବା, ସେ ବିଷୟରେ ନାହିଁ।
ଅଧିକାଂଶ ଯୁବ ଭୋଟର ନେତାଙ୍କ ପଛରେ ହିଁ ବାଇକ୍ ରାଲିରେ ବେଶୀ ଦେଖାଯାଆନ୍ତି, କିନ୍ତୁ କୋଉଠି ଚାକିରି କରିବା, କ'ଣ କରିବା, ସେ ପ୍ରଶ୍ନ କେବେ ନେତାଙ୍କୁ କରନ୍ତି ନା ନାହିଁ?
ଦେଖନ୍ତୁ, ଯେଉଁମାନେ ବାଇକ୍ ରାଲିରେ ବୁଲୁଛନ୍ତି ତାଙ୍କୁ ଫାଷ୍ଟ ପଚାରିବେ କି ସେ କେଉଁଠି ଜବ୍ କରିଛନ୍ତି। ସେ ସବୁ ଆସୁଛନ୍ତି 200-300 ଟଙ୍କା ପାଇଁ, ସେ ଆସିକି ଟୋଟାଲ ବାଇକ୍ ରାଲିରେ କରୁଛନ୍ତି, ପେଟ୍ରୋଲ
ଭୋଜି ଭାତ, ମଦ ମାଂସ, ପେଟ୍ରୋଲରେ 200 ଟଙ୍କାରେ ଖୁସି ଭୋଟର?
ସେଇ ତ ଏବେକା ଯୁବକଙ୍କୁ ସେ ହାତେଇଛନ୍ତି ନା, ସେଇଭଳିଆ କରିକି 200-300 ଟଙ୍କା ଦେଇକି ବାଇକ୍ରେ ବୁଲିଲେ, ପେଟ୍ରୋଲ ପକେଇକି ବୁଲିଲେ, ରାଲି କଲେ, ବାସ୍ ସେତିକି।
ଆଜି ବାଟେ ଘାଟେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଲୁ, ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ବହୁମୂଲ୍ୟ ମତାମତ ବି ନେଲୁ। ଦେଖାଯାଉ ଆଗାମୀ ନିର୍ବାଚନରେ ଏଇ ଭୋଟରମାନେ ନିଜ ମତାମତ ଅନୁଯାୟୀ କ'ଣ ନିଷ୍ପତ୍ତି ନେଉଛନ୍ତି।